ବିବାଦ ଘେରରେ ବରଗଡ଼ ଧନୁଯାତ୍ରା ମହୋତ୍ସବର କଂସ ଅଭିନେତା ହୃଷିକେଶ ଭୋଇ। ମହାପ୍ରୟାଣ ଗାଡ଼ିରେ ଶବ ନେବା ମାଗଣା ଥିବାବେଳେ ମୃତକଙ୍କ ପରିବାରଠାରୁ 3000 ଟଙ୍କା ନେଇଥିବା ଅଭିଯୋଗ। ହସ୍ପିଟାଲରେ ମୃତ୍ୟୁ ହେଉଥିବା ରୋଗୀଙ୍କ ମୃତଦେହକୁ ନେବାକୁ ରାଜ୍ୟ ସରକାରଙ୍କ ମହାପ୍ରୟାଣ ଯୋଜନା ରହିଛି। ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ପ୍ରତ୍ୟେକ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟକୁ ମହାପ୍ରୟାଣ ଗାଡ଼ି ସହ 24 ଘଣ୍ଟା ସେବା ପ୍ରଦାନ ପାଇଁ 4ରୁ 5 ଜଣ ଡ୍ରାଇଭର ନିଯୁକ୍ତି କରିଛନ୍ତି। ଲୋକେ ବିନା ମୂଲ୍ୟରେ ଶବବାହକ ଗାଡ଼ି ବ୍ୟବହାର କରିପାରିବେ ବୋଲି ନିୟମ ମଧ୍ୟ ରହିଛି। ମାତ୍ର ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଶବ ନେଇ ଘରେ ଛାଡ଼ିବା ପରେ 3000 ଟଙ୍କା ଦେବାକୁ ଦାବି କରିବା ସହ ପଇସା ନ ନେବା ଯାଏଁ ମୃତକ ପରିବାର ଲୋକଙ୍କ ଘରେ ଛାଡ଼ି ନଥିଲେ ଡ୍ରାଇଭର ହୃଷିକେଶ ଭୋଇ। ଏନେଇ ଅଭିଯୋଗ ଆଣିଛନ୍ତି ଗାଇସିଲେଟ ବ୍ଲକ ବଡ଼ ସାହାଜ ବାହାଲ ଗ୍ରାମର ପୂର୍ଣ୍ଣଚନ୍ଦ୍ର ସାହୁ। ଧନୁଯାତ୍ରାରେ ଅଧର୍ମର ପରାଜୟ ଏବଂ ଧର୍ମର ଜୟ ବୋଲି ସମାଜକୁ ବାର୍ତ୍ତା ଦେଇଆସୁଥିବା କଂସ ମହାରାଜ ବ୍ୟକ୍ତିଗତ ଜୀବନରେ ଏଭଳି କରିଥିବା ଘଟଣାଟି ବରଗଡ଼ବାସୀ ତଥା କଳାକାର ପ୍ରେମୀଙ୍କ ହୃଦୟକୁ ଆଘାତ ପହଞ୍ଚାଇଛି।
ମୋର୍ ବାପାକେ 7 ତାରିଖ ନେଇଥିନୁ ସୋମବାର ଦିନ, ଆରୁ ଝାଡ଼ା ବାନ୍ତି ହେଲା, ପଦମପୁର ନେଲୁ। ପଦମପୁରନୁ ରେଫର୍ କଲେ ବରଗଡ଼ ଖେଦାପାଲିକେ। ଖେଦାପାଲିକେ ଯେତେବେଳେ ନେଲୁ, ସେନ ଡେଡ଼୍ ହେଲେ। ଡେଡ଼୍ ହେଇଛେ ବୋଲି ଡକ୍ଟର ଘୋଷଣା କଲା ବେଲକେ ତେଣୁ ଏ ଶବ ଗାଡ଼ିରେ ତାହାକୁ ଆଣିଲୁ କି ଇନ ଉତରେଇ ସାରିଲେ, ଆରୁ ସେ ଡ୍ରାଇଭର 3000 ଟଙ୍କା ମାଗଲେ। ସେ 3000 ଟଙ୍କା ନେଇକରି ଗଲେ ଗୋଟେ ମୋର୍ ଦାସେ ଗୋଟେ ଗନୁ। ଡ୍ରାଇଭରର ନାଁ ହୃଷିକେଶ ଭୋଇ। ସେ 3000 ଟଙ୍କା ନେଲା ବୋଲି ଆମେ CDMକେ ଲେଖିକରି ଦେଲୁ। ଆମେ କନ୍ଦା ବୁହା କରୁଥିଲା ବେଲିକେ ସିଆଡ଼େ ସେ ପଇସା ମାଗଲେ, ଆରୁ ସେ ମୋର୍ ଦାସେନୁ 3000 ଟଙ୍କା ନେଇଗଲେ ବୋଲେ ନାଇଁ ନେବାର୍ କଥା ସେଟା ଆଜ୍ଞା। ସେ 3000 ଟଙ୍କା ସେ ଆମେ ଇଆଡ଼େ କନ୍ଦା ବୁହା କରୁଥିଲୁ, ସେନ ପଇସା ଆନ ବୋଲି ସେନ ରୋଡ଼େ ଠିଆ କରିଥିଲେ ଗାଡ଼ି। ପଇସା ଦିଅ, ପଇସା ଦିଅ, କେତେ ଟଙ୍କା ବୋଇଲା କି ମାନେ 3000 ଟଙ୍କା ବୋଇଲେ 3000 ଟଙ୍କା ଦେଇନେଲେ।
ଆମେ ବରଗଡ଼ ଖେଦାପାଲିକେ ନେଇଥିଲୁ। ସେନ ସରକାରୀ ଗାଡ଼ି ବୋଇଲେ ଯେ ଆମେ ଘଣ୍ଟେ ଦେଢ଼ ଘଣ୍ଟା ଜୁଗି ବି ପାରିଲୁ। ସେନୁ ଆଣିଲୁ। ମୁଇଁ ନିଜେ ଯାଇଥିଲି ବି, ସେନ ମୃତ୍ୟୁ ହେଇଗଲା। ସେ ଗାଡ଼ିରେ ଆସିଲୁ। ଆମେ କନ୍ଦା ବୋବା ହେଉଥିଲୁ ବୋଲେ ଆମର୍ ଭାଇ ଟ୍ରେନୁ ଟଙ୍କା 3000 ଧରିକିରି ପଲାଲେ। ଟଙ୍କା 3000 ନେଇଯାଅ ଆର୍ ତୁମ ପରେ ବୋଇଲେ। ଆଜ୍ଞା, ତମେ ତ ଗାଡ଼ିଟେ ଡ୍ରାଇଭରଟେ, ସରକାରୀ ଗାଡ଼ି ଏ କି ମାଫି ଗାଡ଼ି ଏ, ପଇସା ନିଆ ଗାଡ଼ି ବୋଇଲେ। ନାଇଁ, ସରକାରୀ ଗାଡ଼ି ଏ ବୋଇଲେ, ପଇସା ନାଇଁ ନ ବୋଇଲେ। ତମେ ପରେ କଳାକାରଟେ, କଂସଟେ, ସରକାରୀ ଗାଡ଼ିର ଡ୍ରାଇଭରଟେ ବୋଇଲି ମୁଇଁ। ଆମେ ଗରିବ ଦୁଃଖୀ ଲୋକମାନେ ସରକାରୀ ଗାଡ଼ିରେ ଯେନ୍ ଆଉଛନ୍, ଟଙ୍କା 3000, 4000, 5000 ଯାନ ବି ଯେତେ ନେଇଯାଉଛନ୍, ସେଟା ବନ୍ଦ ହଉ। ଯେନ୍ମାନେ ଆମକୁ ଗରିବ ଦୁଃଖୀ ମାନଙ୍କୁ ଅବସ୍ଥା କରୁଛନ୍, ତାହାକୁ କିଛି କଡ଼ା ଶାସନ ଦଉ।
ମହାପ୍ରୟାଣ ଗାଡ଼ି ସମ୍ପୂର୍ଣ୍ଣ ନିଃଶୁଳ୍କ ସେବାରେ ସରକାର ଯୋଗାଇ ଦେଉଥିବା ବେଳେ ମୃତକ ପରିବାରଠାରୁ ଅର୍ଥ ଦାବି ସମ୍ପୂର୍ଣ୍ଣ ବେଆଇନ ଓ ଅପରାଧ ହୋଇଥିଲେ ମଧ୍ୟ ହୃଷିକେଶ ଏହା କରିଥିଲେ। ତାଙ୍କ ନାମରେ ଲିଖିତ ଅଭିଯୋଗ ଆସିବା ପରେ ଘଟଣାଟି ଲୋକଲୋଚନକୁ ଆସିଥିଲା ଏବଂ ହୃଷିକେଶ ଭୋଇ କ୍ଷମା ପ୍ରାର୍ଥନା କରି ଆଗକୁ ଆଉ ଏପରି ଭୁଲ କରିବେ ନାହିଁ କହି ସେହି ପରିବାର ଲୋକଙ୍କୁ 3500 ଟଙ୍କା ଅନଲାଇନ୍ ମାଧ୍ୟମରେ ଫେରାଇଥିବା ଜଣାପଡ଼ିଛି। ଏହାସହ ନିଜ ଲୋକ ପଠାଇ କୌଣସି ଆପତ୍ତି ଅଭିଯୋଗ ନଥିବା ଓ ଆପୋଷ ସମାଧାନ ହୋଇଥିବା ନେଇ ସେହି ଗରିବ ପରିବାର ଲୋକଙ୍କଠାରୁ କାଗଜରେ ଏକ ଅଣ୍ଡରଟେକିଂ ଆଣିଛନ୍ତି। ବରଗଡ଼ ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ତଦନ୍ତ କରୁଥିବା ବରଗଡ଼ CDMO କହିଛନ୍ତି। ଅନ୍ୟପକ୍ଷରେ ବରଗଡ଼ ଧନୁଯାତ୍ରାରେ ସେ ଅଭିନୟ କରିବେ କି ନାହିଁ ସେ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଧନୁଯାତ୍ରା କମିଟି ସମ୍ପାଦକ କହିଛନ୍ତି, ଜିଲ୍ଲା ପ୍ରଶାସନ ଏହାର ନିଷ୍ପତ୍ତି ନେବେ।
ଆଉ ସେ ବୋଧେ କାଣା ଭାବିଥିବେ କାଣା ନାଇଁ, ଆଉ ମୋତେ ପଇସା ଧରେଇଦେଲେ। ମୁଇଁ ହେତ୍କି ବେଲେ କେତେ ଯେ ତ ମୁଇଁ ନା ଦେଖି ହେତ୍କି ବେଲେ କହୁନ୍ ତ ମୁଇଁ ନା ଏଇଟା କରି ଆଉ ଭରିଦେଲେ, ଆଉ ମୁଇଁ ପଲେଇ ଆଇଲି। ତାର୍ ପରେ ଆସିଲି, ତାପରେ ଦେଖିଲି, ଅଟକିଲି ଗୋଟେ ତାଙ୍କର ଗାଁ ମୁଣେ ଦେଖିଲି ବେଲେ ଏଇଟା କେନ୍ତା କରିছে ସବେ ସେ ଡେଡ଼୍ ବଡ଼ି ନେଇ ନୂଆ କରି ପଲେଇ ସିଆଡ଼େ ଗଲେ। ତାପରେ ମୁଇଁ ଆଉ କେନ୍ତା କରି ଭେଟ୍ମି ଏଇଟା, କେନ୍ତା କରି ତାହାକୁ ଏଇଟା ଦେମି କହିଲି, ପଲେଇ ଆଇଲି। ଆଉ ଆରେ ଦିନେ ତାହାକୁ ସେ ପଇସାଟା ମୁଇଁ ଫିରେଇ ଦେଲି ଆଜ୍ଞା।
ସାଙ୍ଗେ ତାର ସମ୍ପର୍କ ମାନେ ସେ ଧନୁଯାତ୍ରାକେ ସେ 3 ବର୍ଷ ଲାଗି ସେ କଂସ ମହାରାଜ ହିସାବରେ ମନୋନୀତ ହେଇଛନ୍ ଧନୁଯାତ୍ରା କମିଟି ତରଫରୁ। 2 ବର୍ଷ ସରିଯାଇଛି, ଏଇ ବର୍ଷ ତାଙ୍କର ଶେଷ ବର୍ଷ ଏଇ ଚୟନରେ। ତେଣୁ ସେ ବାବଦରେ ଧନୁଯାତ୍ରା କମିଟିରେ ଯଦି ସେ ତାଙ୍କର ବିରୁଦ୍ଧରେ କୌଣସି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ସରକାର ଆଡ଼ୁ ଗ୍ରହଣ କରାଯାଏ ଏବଂ ସେ ବାବଦରେ ଯଦି ତାଙ୍କଠାରୁ କିଛି ତଦନ୍ତରେ ସେ ଦୋଷୀ ପ୍ରମାଣିତ ହେଇକରି ଯଦି ସରକାର ଧନୁଯାତ୍ରା କମିଟିକେ ଯଦି ଆମକୁ ନିର୍ଦ୍ଦେଶ ଦେବେ, କାରଣ ଜିଲ୍ଲାପାଳ ସଭାପତି ରହିଛନ୍ ବରଗଡ଼ ଧନୁଯାତ୍ରା ମହୋତ୍ସବ ସମିତିର ଏବଂ ଧନୁଯାତ୍ରାର ଗୋଟେ କମିଟି ରହିଛି, ତ ସେ କମିଟି ହିଁ ତାର ଉପରେ କିଛି ମତାମତ ଦେଇପାରବା।
ମହାପ୍ରୟାଣ ଡ୍ରାଇଭର ଋଷିକେଶ ଭୋଇଙ୍କ ନାମରେ ଏତେ ଗୁଡ଼ିଏ ପ୍ରମାଣ ହାତରେ ରହିବା ପରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଏପରି ବେଆଇନ କାମ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଏବଂ ବରଗଡ଼ ଧନୁଯାତ୍ରା ସମିତି ଏହି ଘଟଣାକୁ କିପରି ନେଉଛି, ତାହା ଉପରେ ଏବେ ସମସ୍ତଙ୍କର ନଜର ରହିଛି। ବରଗଡ଼ରୁ ଧ୍ରୁବ କର୍ମୀଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।